ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ କେମିତି ଅଛୁ ଭିଡ଼ିଓ ଦ୍ୱାରା ଦେଖୁଛନ୍ତି ଆପଣମାନେ, ତ ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ସକାଳର ବ୍ଲଗ୍ କ'ଣ ନା ମୁଁ କରିନି। ଏବେ ଟାଇମ୍ ହେଲାଣି 11ଟା। ତ ଶାଢ଼ୀ ତ ମୁଁ ଏଇଟା ଦୁଇଟା ଶାଢ଼ୀ ମଗେଇଛି। କ'ଣ ପାଇଁ ନା ଅପା ଗଲାବେଳକୁ ପଇସା ଦେଇ ଯାଇଥିଲା। କହିଲା ସିଏ ଯେଉଁ ଚଏସ୍ କରିଥିଲା ନା ଶାଢ଼ୀ ଦୁଇଟା, ତ ସେ ଶାଢ଼ୀ ତ ମିଳିଲାନି, ସେଥିପାଇଁ ଏ ଶାଢ଼ୀ ଦୁଇଟା ମୁଁ ଆଣିଛି। ତ କେମିତି ଲାଗୁଛି? ସେ ସେମ୍ ସେମ୍ ଆଣିଛି। କ'ଣ ପାଇଁ ନା ଏ ଶାଢ଼ୀଟା ମୋତେ ବେଶୀ ଭଲ ଲାଗିଲା। ସେଇଟା ଆଗ ମଗେଇଥିଲି, ସେଇଟା ଦେଖିଲା ବେଳୁ ଏଇଟା ନେଲା। ଏଇଟା ଏଇ ଯେଉଁ ଫାଷ୍ଟ ଶାଢ଼ୀଟା ମଗେଇଲି ନା, ଇଏ 383 ନେଇଥିଲା, ଇଏ ନା 300 ହିଁ ନେଇଛି। ତ ପାଖାପାଖି ବହୁତ ଟଙ୍କା ଏପଟ ସେପଟ ହେଇଛି। ଏଇଟା 300 ଆଉ ସେଇଟା ଟିକେ 83 ଟଙ୍କା ଅଧିକା ନେଇଗଲା। ଆଉ ତ ସେଇଟାରେ କ'ଣ ମୁଁ ଭୁଲ କରିଛି ନା, ତ ଦେଖିଥିବେ ନା ସେଇଟା କ'ଣ ହେଇଛି। ତ କାଟି କାଢ଼ି ଦେଇଥିଲି ମୁଁ ଆଉଥରେ ତାକୁ ଆଉ ଥରେ ନେଇ ତାକୁ ସେ ରଖିଥିଲି, ଫିଙ୍ଗି ନଥିଲି ହେଲା।
ଆଉ ମାଷ୍ଟର ଆଇଲେ ପରେ କହିଲେ ପରେ ଛାତ୍ର ଆଉ ଥରେ ସିଲେଇଲା।
ତ ତାକୁ ମୁଁ ଛୋଟ ଛୋଟ କରିକିରି ଆଉ ଥରେ ସିଲେଇକିରି ତାକୁ ଏ ଟାଇପ୍ର କଲି। ତ ସେମ୍ ସେମ୍ ଶାଢ଼ୀ ଦୁଇଟା, କ'ଣ ପାଇଁ ନା ଅପାକୁ ଭଲ ଲାଗିଲା ବୋଲି ତା ପାଇଁ ଏଇଟା ମଗେଇଲି। ଏଇଟା ମଗେଇଥିଲି, ତାକୁ ଭଲ ଲାଗିଲା ବୋଲି ଆଉ ଥରେ ମଗେଇଲି। ବ୍ଲାଉଜ୍ ତ ଦୁଇଟା ସିଲେଇବି। ତାର କଲର୍ ବି ଟିକେ ଅଲଗା ଆସିବ। ଏଇଟାର ମୁହଁ ଅଲଗା, ସେଇଟାର ମୁହଁ ଅଲଗା, ଆଉ ବର୍ଡ଼ର ସେମ୍ ଆସିବ, କଲର୍ ବି ଅଲଗା। ଇଏ ତ ଇଏ ମୁଁ କରିଛି, କେତେ ଛୋଟ ଛୋଟ ହେଇଛି। ଆଉ ଏଇଟା ସିଏ ଯେଉଁ କରିଛି ନା, ଏତେ ବଡ଼ ବଡ଼ ହେଇକିରି ଏଇଟା ଭଲ ଲାଗୁଛି। ତ ଭୁଲ ଭାଲ ଏଇଟା ମୁଁ ଜାଣିପାରିଲିନି। ତ କିଏ କିଏ ଜାଣିଥିବେ କ'ଣ, ମୁଁ ଭାବିଲି ଏତେ ଯାହା ସୂତା ଦେଇଛି, ଡିଜାଇନ୍ କ'ଣ ହେଇପାରିବ। ଭାବିଲି ଭାବିଲି ଭାବିଲି, ଲାଷ୍ଟକୁ କାଟିକି ବାହାର କରିଦେଲି।
କାଟ।
ତ ଏଇଟା ଯେତେବେଳେ ଦ୍ୱିତୀୟ ଥର ମୁଁ ମଗେଇଲି, ଦେଖିଲି ସେ ଏଇଟାକୁ ଏମିତିକାର କରିଛି ହେଲା। ତ ଏଇଟାକୁ ବି ମୁଁ ପକେଇ ନଥିଲି, ବାହାର କଲି, ଛୋଟ ଛୋଟ କରିଛି।
ଆମ ପିଲା ଏତେ ବୁଦ୍ଧି କି?
ୟାକୁ ଯିବା ଫଲ୍ସ ସିଲେଇବା। ଫଲ୍ସ ନ ସିଲେଇଲେ କ'ଣ ହବ, ପାଉଁଜି ଗୁଡ଼ା ସବୁ ଲାଗି କେରେ କେରେ ହେଇକି ବାହାରି ପଡ଼ିବ। ୟାର ଫଲ୍ସଟା ବଡ଼ ସାଇଜ୍ର ଥିଲା ଆଣିଲନି ହେ ଓସାରିଆଟା ଟିକେ ମୋଟାର ମୋଟାର ବି ମିଳୁଛି।
ଓସାରିଟା ଭଲ ଲାଗିବ।
ଭଲ ଲାଗିବନି ଯେ, ଇଏ ନା ପାଉଁଜିରେ ଲାଗିଗଲେ ଇଏ ଗୋଟେ ଚିକି।
ନହେଲେ ଆଉ ଦୁଇଟା ଆଣିଦି।
ନାଇଁ ନାଇଁ, ଆଉ ଥାଉ।
ଆଣିଦେ ଆଣିଦେ ଓସାରିଆ ଦୁଇଟା।
ନାଇଁ, ଆଉ ଆଣନି, ମୁଁ ଏଇଟା ପକେଇ ସାରିଲିଣି ତ।
ପକେଇ ସାରିଲେ ସେଟା ଜଏଣ୍ଟ କରିଦେବୁ, ଆଉ ଗୋଟେ ଯୋଉଟା ଅଛି ଦୁଇଟାକୁ ଜଏଣ୍ଟ କରିଦେବୁ।
ହେଲା, ଦେଖିକି ଟିକେ ପିନ୍ଧିବାକୁ ପଡ଼ିବ ଏଇଟା। ତ ପାଉଁଜି ଯଦି ଇଏ ପିନ୍ଧୁଛ ବୋଲେ ସୂତା ଯାଏ କେରେ କେରେ ହେଇକି ବାହାରି ପଡ଼ିବ ହେଲା। ସେଥିପାଇଁ ଗୋଟେ ୟାର ଅଲଗା ଏଇଟା ନେଇକି ସାଇନିଂ ଦଉଛି ବର୍ଡ଼ରଟା, ଦେଖୁଛନ୍ତି ନା? ଆଉ ଇଏ ନାହିଁ, ଟିକେ କଲର୍ ଇଏ ଅଛି, ମାତ୍ର ଦୁଇଟା ଯାକ ଭଲ ଅଛି। ତ ଇଏ ଟିକେ ସାଇନିଂ ଦଉଛି, ଇଏ ଟିକେ ଫିକା ଅଛି। ତ ବର୍ଡ଼ର ନେଇ ୟାକୁ ନେଇକି ହାତରେ ବି ସିଲେଇ ପାରିବେ ଫଲ୍ସଟା। ମୁଁ ଏଇଟା ମାରି ଦେଇଛି, ମାରିକିରି ଏଇଟା ଏବେ ହାତରେ ସିଲେଇ।
କେତେ ବୁଦ୍ଧି।
ବର୍ଡର ଉପରେ ସିଲେଇ ଦଉ।
ତ ଶାଢ଼ୀ ଯଦି କିଣିଥିବେ, ଏମିତି ବାନ୍ଧି ନଥିବେ। ମୁଁ କହିଲି ମୁଁ ତ ଭୁଲ କରିଛି ହେଲା। ନାଇଁ ନାଇଁ, ମୁଁ ଭାବିଥିଲି ଯେ ଏଇଟା କ'ଣ ହବ। ମୁଁ ଭାବିଲି ଏଇଟା କ'ଣ ପାଇଁ କେରେ କେରେ ଚୁଡ଼ିରେ ଲାଗିବ କ'ଣ ବୋଲି ମୁଁ ଭାବିକିରି ଏଇଟା ନେଇକି ଏମିତି ଦେଇଛି।
ଚୁଛାରେ ଏଇଟା ଦେଇଛି, କାଟ, କାଟ।
ଏଇଟା ଦେଇକିରି ଦେଲା ପରେ ଏତିକି ମୋଟାରେ ସେ ସିଲେଇ ଥିଲା ହେଲା। ମୁଁ ଏଇଟା କ'ଣ ଏମିତି କହିକିରି କାଟିଦେଲି। ଏଇଟା ଦ୍ୱିତୀୟ ଥର ଯେତେବେଳେ ମଗେଇଲି, ତ ଏମିତି ବାନ୍ଧିଛି, ବାନ୍ଧିକିରି ଏଇଟା ପୁରା ରେଡ଼ି କରିକି ଦେଇଛି। ଆଉ ସେ ସେଇଟା ସେମିତି ହିଁ ଦେଇ ଦେଇଥିଲା। ତ କେତେ ଜଣ ଯଦି ଆଣିବେ ଏ ଶାଢ଼ୀଟା ମଗେଇବେ, ତ ଏଇଟା କାଟିକି କାଢ଼ିବେନି, ଏମିତିକାର ଡିଜାଇନ୍ କରିଦେବେ। ତ ମୋର ଭଳିଆ ଭୁଲ କରିବେନି, ଏଇଟା ଏମିତି କରିଦେଲେ ସୁନ୍ଦର ଲାଗିବ। ଏ ଶାଢ଼ୀର ବୋଧେ ଏଇଟା ଏମିତି ଅଛି। ତ ଯିବା ଦୁଇଟା ଯାକ ସିଲେଇବା। ବ୍ଲାଉଜ୍ ପିସ୍ ଆଣିଛି, ସିଲେଇବା। ବ୍ଲାଉଜ୍ ଲମ୍ବା ପୁରା ଭରପୁର ହେଇକି ଅଛି, ପିନ୍ଧିବ 2-4 ଦିନ ପିନ୍ଧିଲେ আর କି। ମାତ୍ର ଇଏ ଟିକେ ଅଧିକ କମ୍ ପଡ଼ିଲା, ୟାର ରେଟ୍ କମ୍ ପଡ଼ିଲା। ୟାର ରେଟ୍ ଟିକେ 70-80 ଟଙ୍କା ଅଧିକ ପଡ଼ିଲା ଇଏ।
ଅଧିକା ପଡ଼ି କେମିତି ସାଇନିଂ ନାହିଁ?
ଇଏ ଆଗକୁ ସାଇନିଂ ନାହିଁ ସିନା ଭଲ ଲାଗୁଛି ନାଇଁ ରେ ମା? ଏଇଟା କ'ଣ ଟିକେ ଇଏ ଟାଇପ୍ର ଭଳିଆ ଅଛି, ଯୋଉ ଫିକା ଟାଇପ୍ର ଭଳିଆ କହୁନାହାନ୍ତି, ଦେଖୁଛନ୍ତି ନା?
Dark and light.
Dark and light ଦେଖୁଛନ୍ତି। ଇଏ ପୁରା ସେମ୍ ଡିଜାଇନ୍, ମାତ୍ର ଏଇଟା ଟିକେ ସାଇନିଂ ଦଉଛି, ଏଇଟା ଟିକେ ଯୋଉଟା ଭଲ ଲାଗେ ସେଇଟା ପିନ୍ଧିବ, ନହେଲେ ନାହିଁ। ନହେଲେ ନାହିଁ ନାଇଁ, ତାକୁ ଦୁଇଟା ଯାକ ଦେଖେଇଦି, ତାକୁ ଯୋଉଟା ଭଲ ଲାଗେ ସେ ସେଇଟା ପିନ୍ଧିବ। ତ ଫଲ୍ସ ଏମିତି ପକେଇଲେ ନା ଶୀଘ୍ର ଶୀଘ୍ର ହେଇଯିବ। କ'ଣ ଏଇଟା ନେଇକି ଟିକେ ଛୋଟ ଛୋଟ ଇଏ କରିନେବେ ବୋଲେ ପଛ ଗୋଟେ ଆଗ ଗୋଟେ ନା କିଛି ଜଣା ପଡ଼ିବନି, ବୁଝୁଛନ୍ତି ନା? ଛୋଟ ଛୋଟ। ତାପରେ ଏମିତି ଦେଲା ପରେ ଏଇଠି ଗୋଟେ ଏମିତି ଗଣ୍ଠି ଟାଇପ୍ର ଭଳିଆ ପକେଇବେ, କହିଲେ ଫଲ୍ସଟା ଆଉ ବାହାରିବନି କି ଝିକି ବି ହେବନି। ଏଇଠି ଗଣ୍ଠି ପଡ଼ିଗଲା, 10-12ଟା ଲେଖି କରିକି ଏ ଟାଇପ୍ର ଗଣ୍ଠି ଦେଇଦେବେ। ତ ଦୁଇ ପ୍ରକାର ଫଲ୍ସ ଅଛି, ସିଧା ବି ମାରିପାରିବେ, ଆଉ ଗୋଟେ ଅଛି ବଙ୍କା ବଙ୍କା ବି ନେବେ, ଛୋଟ ଛୋଟ ଟାଇପ୍ର, ଏ ଟାଇପ୍ର ବି ନେଇକି ମାରିପାରିବେ। ତ ମୋତେ ଏଇଟା ନେଇକି ସିଧାଟା ଦେଇଦେଲେ ନା ଏଇଟା ଭଲ ଲାଗେ ଆଉ ଶୀଘ୍ର ବି ହେଇଯାଏ। ଟିକେ ଟିକେ ଧରି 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 ଯେତେ ଶୀଘ୍ର ପାରିବେ, ଗୋଟେ 2 ମିନିଟ୍ରେ ପକେଇ ଦେଇପାରିବେ। ଯେତିକି ନେବେ ଛୁଞ୍ଚି, ଫଲ୍ସ ତ ଛୁଞ୍ଚି ଅଲଗା, ପୁରା ପତଳା ଛୁଞ୍ଚି ଆସେ। ତ ଶାଢ଼ୀର ବିଷୟରେ ମୁଁ ଟିକେ କହିଲି ଆପଣମାନଙ୍କୁ।
ମା ପୁଅ ଖାଇସାରିଲୁଣୁ। ଫଲ୍ସ କେମିତି ପକେଇବାର ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ଏ ଟାଇପ୍ର ଯଦି ଫଲ୍ସ ପକେଇବେ, ଶୀଘ୍ର ଶୀଘ୍ର ଗୋଟେ 3-4 ମିନିଟ୍ରେ ହେଇଯିବ, 5 ମିନିଟ୍ ବି ଲାଗିବନି। ତ ମୁଁ ଏଇଟାକୁ ଫଲ୍ସ ପକେଇଲି କ'ଣ ପାଇଁ ନା ପାଉଁଜି ଯଦି ଲାଗିବ ତ। ସକାଳର ରୋଷେଇ ମୋର ସରିଯାଇଛି। ଖୁସି ଆସିଲେ ତାର ସେ ଖାଇବ। ଆଉ ଯିବି ଏଇଟା ଫଲ୍ସ ପକେଇବି। ଆର ବ୍ଲାଉଜ୍ କପଡ଼ା କାଟିଛି, କିନ୍ତୁ ଫଲ୍ସଟା ପକେଇ ଶୋଇ ପଡ଼ିବି ଟିକେ। ଶୋଇକିରି ଉଠିଲେ ଲୁଗାପଟା ବି ଧୁଆ ଧୁଇ କରିକି କାମ ସରିଗଲାଣି। ତ ଏବେ ପୂଜା ପାଠ ବି ମୋର ସକାଳୁ ସରିଯାଇଛି। ଆଜି
ପକେଇବେ ଟିକେ। ତ ଫଲ୍ସ ସିଲେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁମାନେ ନୂଆ ସିଲେଇବେ ଟିକେ ଲେଟ୍ ହେବ, ଆଉ ଯେଉଁମାନେ ହାତ ସ୍ପିଡ଼୍ ଥିବ ନା, ଗୋଟେ 2-3 ମିନିଟ୍ରେ ଫଲ୍ସ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଟା କଲେ ନା କୁଞ୍ଚ ସାଇଜ୍ରେ ସୁନ୍ଦର ରହିବ, ସେଥିପାଇଁ ଫଲ୍ସ ପକା ହୁଏ। ଆଉ ନହେଲେ କୁଞ୍ଚ ନା କ'ଣ ଯେଉଁ ପାଉଁଜି ଲାଗିଯାଏନି କି, ସେଥିପାଇଁ ବୋଲି ଫଲ୍ସ ପକେଇଲେ ନା। ତ ଫଲ୍ସ ମୋର 2 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଶାଢ଼ୀ ପକାଇ ତ ଦେଖାଉଛି କେମିତି ହେଇଛି, ଜମା ଜଣା ପଡ଼ିବନି। ପୁରା ସ୍ପିଡ଼ରେ ପକେଇକି 2 ମିନିଟ୍ରେ ଦେଖୁଛନ୍ତି ନା, ପୁରା ହେଲେ ଲୋଚା ଫୋଚା କିଛି ବି ହେଇନି କି ଜଣା ବି ପଡ଼ୁନି ଫଲ୍ସ ଏମିତି ପକେଇଛି। ତ ଇଏ ମୋର କମ୍ପ୍ଲିଟ୍ ହେଇଯାଇଛି ଫଲ୍ସ
ଗୋଟେ ଶାଢ଼ୀ। ତ ଫଲ୍ସ ଯଦି ପକେଇବାକୁ ଚାହୁଁଛନ୍ତି, ଫଲ୍ସ ଆଣିକିରି ପାଣିରେ ବତୁରେଇବେ, ବତୁରେଇକି ତାକୁ ଆଇରନ୍ କରି ଯଦି ପକେଇବେ କିଛି ହେବନି। ଆଉ ଯଦି ଆଣିକି ସେମିତି ଡାଇରେକ୍ଟ ପକେଇଦେବେ ବୋଲେ ସେଟାକୁ ଧୋଇବେ, କଟନଟା ନା ପୁରା ସିଙ୍କ୍ ହେଇକିନା ଏପଟ ସେପଟ ହେଇଯିବ। ତ ରାତିଟା ଭିଜେଇ ଦେବେ, ଭିଜେଇ ଦେଇକି ସକାଳୁ ମୁଁ ତାକୁ କାଢ଼ିଲି, କାଢ଼ିକି କରିଛି। ତ ଗୋଟେ ସୂତା ବି ଟିକେ ବି ଜଣା ପଡ଼ୁନି, ଦେଖୁଛନ୍ତି ନା, କି ଲୋଚା ଲୋଚି କିଛି ନାହିଁ, ସ୍ପିଡ଼ରେ କରିପାରିବେ ଏମିତି। ପୁରା
ହେଇଯାଇଛି ଫଲ୍ସ କମ୍ପ୍ଲିଟ୍, ଗୋଟେ ଶାଢ଼ୀ ହେଇଗଲା।
ଆର ବ୍ଲାଉଜ ସିଲେଇବା, ତାପରେ ପିନ୍ଧିକି ଦେଖିବା। ଚଣା ଚୋବଉଛନ୍ତି। ଆର ପୁଣ୍ଟନର ବହିପତ୍ର ପକେଇ ଦେଇକି ପଳେଇଛି ଖେଳିବାକୁ। ଆଉ ଖୁସି ମା ସେ ଶାଢ଼ୀଟା ପିନ୍ଧିଛି ନା, ମୁଁ ସେଥିପାଇଁ ବ୍ଲଗ୍ କରିକି କହିଲି ଟିକେ ଭିଡ଼ିଓ। ଆଉ କେମିତି ଲାଗୁଛି କହିବେ ଶାଢ଼ୀରେ। ତ ସେ ଘାଗରା ଟାଇପ୍ର ଭଳିଆ ତଳକୁ ମୋଡ଼ି ମୋଡ଼ିକି ପିନ୍ଧିଛି। ଆଉ ଯେଉଁ ବ୍ଲାଉଜଟା ପିନ୍ଧିଛି, ସେ ମୋର ବାହାଘର ବ୍ଲାଉଜ ବାହାର କରିକି ପିନ୍ଧିଛି। ଏଇଟା ମୋର ଶାଢ଼ୀଟା ଅଛି, କିନ୍ତୁ ଏଇଟା ମୋର ବ୍ଲାଉଜଟା।
ମମିଠୁ ହେଲେ ମୋଟା। ବାହାଘର ବ୍ଲାଉଜରେ ମତେ ଆହୁରି ଡାଉଟ୍ ହଉଛି।
ମୁଁ ବି ପତଲା ଥିଲି। ତ ତା ଶାଢ଼ୀଟା କେମିତି ଲାଗୁଛି କହିବେ। କାଇଁ ମୁଁ ତ ପିନ୍ଧେଇ ଆସେନି ଏତେ ସାଇଜ୍ରେ। ଦେଖନ୍ତୁ ତା ଶାଢ଼ୀର କେମିତି ହେଇଛି, ଭଲ ଲାଗୁଛି ନା? ବ୍ଲାଉଜ ସିଲେଇନି ମୁଁ, ତ ସିଲାସିଲି କରିବା। ଥଣ୍ଡା ଫଣ୍ଡା ହେଇକିରି ଥଣ୍ଡା ଫଣ୍ଡା ହେଇକିରି ଅଛି।
ରେଡ୍ଟା ପିନ୍ଧିବ।
ଆଉ ସେ ମ୍ୟାଚିଂ ହବ ବୋଲି ମୋର ସେ ଶାଢ଼ୀର ବ୍ଲାଉଜ ପିନ୍ଧି ଦେଇଛି। ଆଉ କେମିତି ଲାଗୁଛି କହିବେ। ପୁରା ଲମ୍ବା ଓସାର ହେଇକିରି ଏତେ ଅଛି। ପଛପଟର କାନିଟା ଦେଖିବେ ନା, ପଛପଟ ବୁଲୁମା କାନିଟା ଦେଖୁଛନ୍ତି ନା, ଏତେ ଯାହା ଲମ୍ବିଛି। ମୁଁ ଆହୁରି ଭଲ ପିନ୍ଧି ପାରିଲିନି।
ଘୋଡ଼ାଘୋଡ଼ି ହେଇଛି।
ତ ଯିବା, ଚା ବସେଇଛି ନା, ଚା କରି ଦେଇଦେବା, ତାପରେ ଯିବା। ଏଇ ମୋ ଇଆଡ଼େ ଚା ହେଇଗଲାଣି, ମୁଁ ଚିନି ପକେଇନି। କ'ଣ ହେଲା କହ? ଅଳ୍ପ ଅଳ୍ପ ଚା ପିଇଦେବୁ। ଚାଟା ପୁରା ରହିକିରି ମରିଗଲାଣି। ମୁଁ ଯାଉଛି ଧରିତି ଚିନି ଟିକେ ପକେଇ ଦେଉଛି। ଆଉ କ'ଣ ଅଛି? ଯାଏ କାହିଁ ଚା ନା ଅଛି। ପାଟିଟା ଓଦା କରିଦେବା ଟିକେ। ଆଉ ଏଇଟା ଟିକେ ପକେଇଦବା, ମିଶିଗଲା। ମୁଁ ସିଆଡ଼େ ବସେଇ ଦେଇକି ପଳେଇଲି ନା, ଆସିଲା ବେଳକୁ କମ୍ ହେଇଗଲାଣି।
ଚଳିବ।